ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ବଡ଼କୁଳ ପଞ୍ଚାୟତରେ ସରପଞ୍ଚ ପଦବୀ ନେଇ ପ୍ରାର୍ଥୀପତ୍ର ଦାଖଲ କଲେ ପ୍ରଜ୍ଞାପରମିତା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡ଼କୁଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ପ୍ରଜ୍ଞାପରମିତା କର ବୁଧବାର ଦିନ ସମର୍ଥକମାନଙ୍କ ଗହଣରେ କୋଭିଡ କଟକଣା ମତେ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ। କାର୍ଯ୍ୟାଳୟରେ ନିର୍ବାଚନ ଅଧିକାରୀଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥିତ୍ୱ ଜାହିର କରି ପଞ୍ଚାୟତ ଅଧୀନସ୍ଥ 23 ଗୋଟି ୱାର୍ଡର ଜନସାଧାରଣଙ୍କ ସୁବିଧା ଓ ଅସୁବିଧାରେ ସହଯୋଗ ଲକ୍ଷ୍ୟ ରଖିଥିବାର ପ୍ରଜ୍ଞାପରମିତା କହନ୍ତି। ଏପରିକି ପ୍ରାର୍ଥୀପତ୍ର ଦାଖଲର ବହୁ ପୂର୍ବରୁ ପଞ୍ଚାୟତ ଅଧୀନସ୍ଥ ବଡ଼କୁଳ, ବାଲିକୁଦା, ତହିମାଛ, ଗୋପୀନାଥପୁର, କରମକୁଳ, ବେନୁପାଳ, ଆଇତିପୁର ଆଦି ଗ୍ରାମର ସମସ୍ତ ଛୋଟବଡ଼ ଭୋଟରମାନଙ୍କୁ ସାକ୍ଷାତ କରିଥିଲେ। ଗୁରୁଜନଙ୍କ ଆଶୀର୍ବାଦ ଓ ଲଘୁଜନଙ୍କ ଶ୍ରଦ୍ଧାର ସହମତି ପରେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ କରିଛନ୍ତି ଶ୍ରୀମତୀ କର। ଅନେକ ସମୟରେ ସାଧାରଣ ଜନତା ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ରହୁଥିବା ବେଳେ ବଞ୍ଚିତ ହିତାଧିକାରୀଙ୍କୁ ସହାୟ ହେବାର ଆଶା ରଖିଛନ୍ତି ପ୍ରାର୍ଥିନୀ। ଆଗାମୀ ଦିନରେ ବଡ଼କୁଳ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ସହିତ ସରସ ସୁନ୍ଦର କରାଇ ମହାକାଳପଡ଼ା ପଞ୍ଚାୟତ ସମିତିରେ ଅନ୍ୟତମ ପଞ୍ଚାୟତ ଭାବେ ଗଢ଼ି ତୋଳିବାର ପ୍ରୟାସ ରଖିବେ ବୋଲି ଜଣାପଡ଼ିଛି। ମହାକାଳପଡ଼ାରୁ ଜ୍ୟୋତିର୍ମୟ ନାଥଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ମୁଁ ପ୍ରଜ୍ଞାପରମିତା କର, ବଡ଼କୁଳ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବରେ ଆଜି ନାମାଙ୍କନ ପ୍ରକ୍ରିୟା ଦାଖଲ କରିଅଛି।
ଆପଣଙ୍କର କ'ଣ ବଡ଼କୁଳ ପଞ୍ଚାୟତକୁ ନେଇ କ'ଣ ସ୍ୱପ୍ନ ଅଛି, କ'ଣ କରିବାର?
ମୁଁ ଚାହୁଁଛି ଯେମିତି ବଡ଼କୁଳ ପଞ୍ଚାୟତର ଉନ୍ନତି ହେଉ ସବୁ ଦିଗରେ। ଆଜି ପର୍ଯ୍ୟନ୍ତ କୌଣସି ଉନ୍ନତିମୂଳକ କାର୍ଯ୍ୟ ମୁଁ ଦେଖିପାରୁନାହିଁ। ତଦ୍ୱାରା ଆମେ ଚେଷ୍ଟା କରିବୁ କି ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କର ସବୁ କଷ୍ଟ, ସବୁ ଇଚ୍ଛା ତାଙ୍କର ପୂରଣ କରିବା।
ଆପଣ ବହୁତ।